ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ସାଧୁ ସନ୍ଥ ଏମାନଙ୍କର ଲକ୍ଷଣ କେମିତି ହେବା ଦରକାର। ଜଣେ ସାଧୁର ଲକ୍ଷଣ କ'ଣ? ଆମେ ଆଜିର ଆଲୋଚନାରେ ଏଇ ବିଷୟକୁ ଆଜି ଆମେ ଆଲୋଚନା କରିବା। ଆଜିର ମାଳିକା ବଚନ ଆଲୋଚନାରେ ଆମେ ଏଇ ବିଷୟକୁ ଆଜି ନେବା। ଜଣେ ସାଧୁର ଲକ୍ଷଣ କ'ଣ? ମହାପୁରୁଷ ଗୁରୁଭକ୍ତି ଗୀତାରେ କହୁଛନ୍ତି କ'ଣ? ବୋଲେ ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ। ସବୁବେଳେ ତୁଣ୍ଡ କହିଲେ ପାଟିରେ ସତ କଥା ଆପଣ କହୁଥିବେ, ତାହେଲେ ଆପଣ ଜଣେ ସାଧୁ। ଭଗବାନ ପାଟି ଦେଇଛନ୍ତି, କହନ୍ତିନି ଯେମିତି ଖାଇବ ଅନ୍ନ ସେମିତି ହେବ ମନ। ଯେମିତି ଖାଇବ ଅନ୍ନ ସେମିତି ତୁମର ମନ ହେବ, ଯେମିତି ମନ ହେବ ସେମିତି ତୁମର କାର୍ଯ୍ୟ ହେବ, ଯେମିତି କାର୍ଯ୍ୟ ହେବ ତାର ମଧ୍ୟ ସେମିତି ଫଳ ମିଳିବ। ତ ସେଇଭଳି ଯେମିତି ଅନ୍ନ ଖାଇବ, ଯେମିତି ମନ ହେବ, ସେମିତି କଥା ମଧ୍ୟ ପାଟିରୁ ବାହାରିବ। କହନ୍ତିନି ପାଣି ପରିବର୍ତ୍ତନ ହେଇଗଲେ ବାଣୀ ପରିବର୍ତ୍ତନ ହେଇଯାଏ। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ପଦିଏ କଟୁ ବଚନ କହିଥିଲା ଦ୍ରୌପଦୀ, ଅନ୍ଧା କା ପୁତ୍ର ଅନ୍ଧ ହେ। ଏ ଗୋଟିଏ କଟୁ ବଚନ ପାଇଁ କ'ଣ ହେଇଥିଲା? 18 ଦିନର ମହାଭାରତ ଯୁଦ୍ଧର ଏଇ ଗୋଟେ କାରଣ ହେଇଗଲା ନା ନାହିଁ? ତେଣୁ ସବୁବେଳେ ପାଟିରେ ଭଲ କଥା କହିବା, ସତ୍ୟ ବଚନ କହିବା। ତେଣୁ ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହୁଛନ୍ତି ଗୁରୁଭକ୍ତି ଗୀତାରେ, ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସବୁବେଳେ ସତ କହିବା ଆଉ ଶାନ୍ତିରେ ଥିବ ହୃଦପିଣ୍ଡେ। ସବୁବେଳେ ଶାନ୍ତି ଯିଏ ଚାହାନ୍ତି, ଅଶାନ୍ତି ନୁହଁ, ସବୁବେଳେ ଶାନ୍ତିର ବାତାବରଣ। ମଣିଷ ଜୀବନରେ ଏତେ ରୋଜଗାର କରେ, ରାତି ଦିନ ଏକାଠି ଆମେ କରିଦିଅନ୍ତି ନା ନାହିଁ? ଦିନ ରାତି ଏକାଠି କରିଦିଅନ୍ତି ପଇସା ରୋଜଗାର କରିବା ପାଇଁ। ଅଙ୍କା ବଙ୍କା ଟଙ୍କା ନୁହେଁ। ଆଜିକାଲି କଳିଯୁଗରେ ଆପଣ ଦେଖିବେ ସମସ୍ତଙ୍କର ମୁହଁ ବଙ୍କା, ସବୁ ବଙ୍କା କଥାବାର୍ତ୍ତା କରିବେ। ଯାହା ସହିତ ଆପଣ ଗୋଟେ କଥା ହେବେ ସିଏ ବଙ୍କା କଥା କହିବ, ସେ କାହିଁ ସିଧା ସିଧି କହୁନାହାନ୍ତି ନା, ବଙ୍କେଇକିରି କଥା କହିବେ। ଚାଲାକି ଚତୁର ବୁଦ୍ଧିମାନ ଇଏ ହେଉଛି ଲକ୍ଷଣ ନା, ଅନେକ ଭାବନ୍ତି। ତେଣୁ କଥା ଆଜି ଲୋକଙ୍କର ବଙ୍କା ସମାଜରେ। କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ ଆଜି କଳିଯୁଗର ମଣିଷର କଥା ବଙ୍କା ଏବଂ ତାର ଯେଉଁ ଆଚରଣ ହେଉଛି ବଙ୍କା, ଏବଂ ଏଇ ଯେଉଁ କଥା ବଙ୍କା, ଆଚରଣ ବଙ୍କା, ଆଉ ଏକୁ ବଙ୍କା କରିଛି କିଏ ନା ଟଙ୍କା। କଳିଯୁଗରେ ଟଙ୍କା।
ତେଣୁ ମହାପୁରୁଷ କହୁଛନ୍ତି, ଭଗବାନ ଯେତିକି ମୋତେ ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ରହିବା ଦରକାର। ମୋ ପାଇଁ ଯେତିକି ଲେଖା ଅଛି ସେତିକି ତ ମୋତେ ଅବଶ୍ୟ ମିଳିବ ନା, କମ୍ ମିଳିବନି କି ଅଧିକା ମିଳିବନି, ନିଶ୍ଚିତ ସେତିକି ମିଳିବ। କିନ୍ତୁ ତା ପାଇଁ ଆମେ ଉଦ୍ୟୋଗ କରିବା ଦରକାର, ପ୍ରଯତ୍ନ କରିବା ଦରକାର। ଖାଲି ଶୋଇ ରହିଲେ ହେବ ନାହିଁ। ଆମେ ଥିବା ଭଗବାନ ଆସିକି ଘରେ ପହଞ୍ଚେଇ ଦେବେ, ଜିନିଷ ଆଣିକି ଦେଇଦେବେ ନା, ସେ କଥା ନୁହେଁ। ନିଜେ ଉଦ୍ୟୋଗ କରିବା ଦରକାର। ଭଗବାନ କହିଛନ୍ତି, ମୁଁ ତୋତେ ସର୍ବସମର୍ଥ କରିଛି ରେ ମଣିଷ, ମୁଁ ତୋତେ ସର୍ବସମର୍ଥ କରିଛି, ତୋତେ ମୁଁ ସବୁ ଦେଇଛି, ଦେଇନି ମାନେ ତୋତେ ମୁଁ ସବୁ ଦେଇଛି, କିନ୍ତୁ ଉଦ୍ୟୋଗ କରିବୁ, ତୁ ତାକୁ ଅକ୍ତିଆର କରିବୁ, ତାକୁ କମେଇବୁ। ତେଣୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଶାନ୍ତିରେ ରହିବା ଶିଖନ୍ତୁ। ଆଉ ପୁଣି କ'ଣ କହିଲେ ନା, ଦୟା କରିବ ଯେ ହସ୍ତରେ, କ୍ଷମା କରିବ ଦୋଷୀ ଠାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଦୟା କରିବ ଯେ ହସ୍ତରେ, ଏ ହାତରେ କ'ଣ କରିବ ନା, ଦୟା କରିବ ଯେ ହସ୍ତରେ, ଦୟା ପରବଶ ହେଇ ସମସ୍ତଙ୍କୁ ଖୁସି ଦେବ, ସୁଖ ଦେବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଆଉ କ'ଣ କରିବ ନା, କ୍ଷମା କରିବ ଦୋଷୀଠାରେ। ବାରମ୍ବାର ଏ କଥା ଆମେ କହିଛୁ, ସବୁବେଳେ କ୍ଷମା ତୁମେ କରିବ। କାହିଁକି ନା ଭାଗବତ କହିଛନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ତାକୁ ଦଣ୍ଡ ଦେଇପାରିବି, କିନ୍ତୁ ଦଣ୍ଡ ଦେବା ଲୋକଟା ବଡ଼ ନୁହଁ। ସମାଜରେ ଦଣ୍ଡ ଦେବା ଲୋକଟା ବଡ଼ ନୁହଁ, ସବୁବେଳେ କ୍ଷମା ଦେବା ଲୋକଟା ହେଉଛି ବଡ଼। କେମିତି ବଡ଼? ମହାଭାରତ ଯୁଦ୍ଧ ସମୟର କଥା। ଅଶ୍ୱତ୍ଥାମା ଯେତେବେଳେ ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମାରିଦେଲା, ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମାରିଦେଲା, କାହିଁକି ନା ଏପଟେ ଗୁରୁ ଦ୍ରୋଣାଚାର୍ଯ୍ୟକୁ କପଟରେ ମାରିଥିଲେ କିଏ? ପାଣ୍ଡବମାନେ। ୟାର ପ୍ରତିଶୋଧ ନେବା ପାଇଁ ବହୁତ ରାଗି ଯାଇଥିଲା ଅଶ୍ୱତ୍ଥାମା। ଦୁର୍ଯ୍ୟୋଧନଙ୍କ ନିକଟରେ ପହଞ୍ଚିଲା, କହିଲା, ରେ ମିତ୍ର, ମୁଁ ଆଜି ପ୍ରତିଜ୍ଞା କରୁଛି, ମୁଁ ପାଣ୍ଡବକୁ ଆଜି ବିନାଶ କରିବି। ଦୁର୍ଯ୍ୟୋଧନ କହିଲା, ସତରେ ତୁମର ଇଚ୍ଛା ପୂରଣ କରିପାରିବୁ ନା? ହଁ, କରିବି ପରା କହିଲି। ଏବଂ ମସ୍ତକରେ ଯେତେବେଳେ ବିଜୟ ତିଳକ ଲଗେଇଦେଲା ଦୁର୍ଯ୍ୟୋଧନ, ଅଶ୍ୱତ୍ଥାମା ଗଲା। ଦ୍ରୌପଦୀର ପାଞ୍ଚ ପୁତ୍ର ଶୋଇଥିଲେ ଯେଉଁ ଘରେ, ସେଟା ଯୁଦ୍ଧ ଭୂମି ନା, ସେଠି ତମ୍ବୁ ସବୁ ତିଆରି ହେଇଥିଲା, ସେଇଥିରେ ସବୁ ରାତ୍ରି ଯାପନ କରୁଥିଲେ ପାଣ୍ଡବମାନେ। ଯୁଦ୍ଧ ପରେ ଦେଖିଲେ ଦୁର୍ଯ୍ୟୋଧନ ମଲା ଜିଲା ଅବସ୍ଥାରେ ଏମିତି ପଡ଼ିଛି, ଶେଷ ମୁହୂର୍ତ୍ତରେ ପଡ଼ିଛି। ତେଣୁ ତାକୁ ପକେଇ ଦେଇକି ପଳେଇ ଆସିଥିଲେ। ଟିକେ ଶାନ୍ତିରେ ଟିକେ ଶୋଇବା, ଏତେ ଦିନ 18 ଦିନ ମହାଭାରତ ଯୁଦ୍ଧରେ ଟିକେ ଶାନ୍ତିରେ ଶୋଇପାରିନାହାନ୍ତି, ଶାନ୍ତିରେ ଶୋଇବା। ଶୋଇଥିଲେ। କିନ୍ତୁ ଭଗବାନ କୃଷ୍ଣ କ'ଣ କଲେ ଜାଣିପାରିଲେ ଏ କଥା, ପାଣ୍ଡବମାନଙ୍କୁ ସାଙ୍ଗରେ ଧରିକି ନେଇଗଲେ ଏବଂ ସେଇ ଜାଗାରେ ଦ୍ରୌପଦୀର ପାଞ୍ଚ ପୁତ୍ର ଶୋଇଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପାଞ୍ଚ ସ୍ୱାମୀଙ୍କ ଠାରୁ ଦ୍ରୌପଦୀ ପାଞ୍ଚ ପୁତ୍ର ପ୍ରାପ୍ତ କରିଥିଲେ। ତେଣୁ ସେଇ ପାଞ୍ଚ ପୁତ୍ର ଶୋଇଛନ୍ତି। ଅଶ୍ୱତ୍ଥାମା ପାଣ୍ଡବ ପାଞ୍ଚ ଜଣ ଭାବି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ହେଇ ତ ଶୋଇଛନ୍ତି। ଆଉ ରାତିରେ ଯାଇକି କ'ଣ କଲା ନା, ତରବାରୀରେ ତାଙ୍କ ସବୁ ମୁଣ୍ଡ କାଟି ପକେଇଲା। କହିଲା, ଏତେ ଦିନ ହେଲାଣି ଯେଉଁ ଅପେକ୍ଷା ଥିଲା ତା ଆଜି ଅପେକ୍ଷାର ଅନ୍ତ ହେଇଗଲା। ଖୁସି ହେଇଗଲା, ଆନନ୍ଦରେ ଗଦଗଦ ହେଇଗଲା। ଜନ୍ମ ହେଲା ବେଳେ ଅଶ୍ୱ ଭଳି ଶବ୍ଦ କରିଥିଲା ବୋଲି ତାର ନାମ ହେଉଛି ଅଶ୍ୱତ୍ଥାମା। ଯେତେବେଳେ ଜନ୍ମ ହେଇଥିଲା ଅଶ୍ୱ ଭଳି ଗୋଟିଏ ଶବ୍ଦ ଉଚ୍ଚାରଣ କରୁଥିଲା, ତ ସେଇଥିପାଇଁ ତା ନାଁ ହେଇଛି ଅଶ୍ୱତ୍ଥାମା। ତେଣୁ ଯେତେବେଳେ ଆନନ୍ଦରେ ଗଦଗଦ ହେଇଗଲା ଏବଂ ଏଇ କଟା ମୁଣ୍ଡକୁ ଗୁଡ଼େଇକିରି ଗୋଟେ ବସ୍ତ୍ରରେ ଗୁଡ଼େଇକିରି ଚାଲିଲା କୁରୁକ୍ଷେତ୍ରକୁ, ଦୁର୍ଯ୍ୟୋଧନ ନିକଟକୁ। ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଲା ଅଶ୍ୱତ୍ଥାମା। ଏଇ ସମୟରେ ଦୁର୍ଯ୍ୟୋଧନ କହିଲା, ମିତ୍ର, କ'ଣ ପଳେଇ ଆସିଲଣି, ଏତେ ଶୀଘ୍ର ପଳେଇ ଆଇଲ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ କେତେ ମହାମହାବୀର ସିଏ, ସମସ୍ତଙ୍କୁ ମୋର ମାରି ଦେଇଛନ୍ତି, ସମସ୍ତଙ୍କୁ କାହାକୁ ଛାଡ଼ି ନାହାନ୍ତି, ମୋର ସବୁ ଭାଇମାନଙ୍କୁ ବି ନାଶ କରିଦେଲେ, ମୋ ବଂଶ ନାଶ କରିଦେଲେ, ଏତେ ଶୀଘ୍ର ପଳେଇ ଆଇଲ? ତାଙ୍କୁ ଯୁଦ୍ଧରେ କ'ଣ ପରାଜିତ କଲ, ମାରିଛ? ଅଶ୍ୱତ୍ଥାମା କହିଲେ, ମାରିଛି କ'ଣ, ଯୁଦ୍ଧ କ'ଣ ସିଏ ମୋ ସହିତ କରିବେ? ଶୋଇଥିଲେ, ଶୋଇଥିବା ଅବସ୍ଥାରେ ତାଙ୍କ ମୁଣ୍ଡ କାଟି ଆଣିଛି ମିତ୍ର, ଆଜି ପାଣ୍ଡବ ପାଞ୍ଚ ଜଣଙ୍କୁ ମୁଁ ବିନାଶ କରିଦେଇଛି। ଦୁର୍ଯ୍ୟୋଧନ ଏହି ସମୟରେ ଖୁସି ହେଇଗଲା, ଆନନ୍ଦରେ ଗଦଗଦ ହେଇଗଲା। କାହିଁକି ନା ଦୁର୍ଯ୍ୟୋଧନ ମରିବ କେତେବେଳେ ନା, ଏକା ସାଙ୍ଗରେ ଦିଟା କାମ କଲେ ସେ ମରିବ।
ଏକା ବେଳେ ତା ଭିତରେ ଯେତେବେଳେ ଦୁଇଟା ଭାବନା ଆସିବ, ଗୋଟେ ହେଲା ହର୍ଷ ଆଉ ଗୋଟେ ହେଉଛି ବିଷାଦ। ଯେତେବେଳେ ଖୁସି ହେଇଯିବ ହସିବ ଜୋରେ, ଆଉ ବିଷାଦ ଯେତେବେଳେ ହେବ, ଦୁଇଟା ତାର ଯେଉଁ ଗୁଣ ଏକା ସାଙ୍ଗରେ ତା ଶରୀରରେ ଆସିଲେ ସେଇ ସମୟରେ ଦୁର୍ଯ୍ୟୋଧନ ମରିବ। ତେଣୁ ଦୁର୍ଯ୍ୟୋଧନ ହସିକି ଆନନ୍ଦରେ ଖୁସି ହେଇଗଲା, କହିଲା ଯାହା ହଉ ଆଜି ମୋ ଭାତୃହନ୍ତାର ମୋ ପ୍ରତିଶୋଧ ନେଲି। ଆଜି ଏତେ ଦିନ ପରେ ହେ ମୈତ୍ରେ, ହେ ମିତ୍ର, ମୋର ଆଜି ଇଚ୍ଛାକୁ ତୁମେ ପୂରଣ କଲ। ଆଜି ଯେଉଁ ମୋତେ ଖୁସି ଦେଇଛ, ଯେଉଁ ସୁଖ ଦେଇଛ, ତାହା ମୁଁ କଥାରେ ପ୍ରକାଶ କରିପାରିବି ନାହିଁ, ମୋ ବାଣୀରେ ବ୍ୟକ୍ତ କରିପାରିବି ନାହିଁ। ବହୁତ ଆନନ୍ଦିତ ମୁଁ ଆଜି। ଆଚ୍ଛା, ପାଣ୍ଡବ ସତ୍ୟରେ ମରିଛନ୍ତି ତ? ନା, ହଁ, ପୁରା ମାରିଦେଇଛି। ଏଇ ବସ୍ତ୍ରରେ ଗୁଡ଼େଇକି ତାଙ୍କ ପ୍ରମାଣ ସ୍ୱରୂପ ତମ ପାଖକୁ ଆଣିଛି ଏଇ ତାଙ୍କ କଟା ମୁଣ୍ଡ। ନା ହଁ ମୈତ୍ରେ, ମିତ୍ର, ମୈତ୍ର ଟିକେ ଦେଖିଲ, ଦେଖିଲ ସେ ମୁଣ୍ଡ ଗୁଡ଼ିକୁ ଦେଖିଲ, ମୁଁ ଟିକେ ଖୁସି ହେଇଯାଏ। ଆଉ ଟିକେ ମୁଁ ଟିକେ ଦେଖିନିଏ ଯେ ମୋ ଭାଇମାନଙ୍କୁ ଏସବୁ ଭୀମ ମାରିଥିଲା, ମୁଁ ଟିକେ ତାକୁ ଦେଖେ। ଅଶ୍ୱତ୍ଥାମା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ବସ୍ତ୍ରରୁ ସେ ମୁଣ୍ଡ ଗୁଡ଼ିକୁ ଦୁର୍ଯ୍ୟୋଧନ ଆଡ଼କୁ ଗଡ଼େଇ ଦେଲା। ଆଉ ଯେମିତି ଦୁର୍ଯ୍ୟୋଧନ ଆଡ଼କୁ ଗଡ଼େଇ ଦେଇଛି, କହିଲେ ଦେଖ ଦେଖ ମିତ୍ର ଦେଖ, ଏଇ ପାଣ୍ଡବ ପାଞ୍ଚ ଭାଇଙ୍କର ଏଇ ମୁଣ୍ଡ ଦେଖ। ଦୁର୍ଯ୍ୟୋଧନ ଗୋଟେ ଗୋଟେ କରି ମୁଣ୍ଡ ଦେଖିଲା, କହିଲା ଇଏ ନୁହଁ ମିତ୍ର, ଇଏ କି? କାହାକୁ ତୁ ମାରିଛୁ ହେ ମିତ୍ର, କାହାକୁ ମାରିଛୁ? ଇଏ ପାଣ୍ଡବ ପାଞ୍ଚ ଜଣ ନୁହଁ, ଇଏ ଦ୍ରୌପଦୀର ପାଞ୍ଚ ପୁତ୍ର, ମୋ ବଂଶ ବିନାଶ କରିଦେଲୁ, ମୋ କୂଳରେ କାହାକୁ ତୁ ରଖିଲୁ ନାହିଁ ହେ ମୈତ୍ରେ। ବିଷାଦ ଆସିଗଲା, ହସିଥିଲା ପୁଣି ବିଷାଦ ଆସିଗଲା। ଯେତେବେଳେ ବିଷାଦ ଆସିଗଲା ମୃତ୍ୟୁର କାରଣ ହେଲା। ଅଶ୍ୱତ୍ଥାମା ଆହୁରି ରାଗିଗଲା, କହିଲା ଇଏ ତାହେଲେ କୃଷ୍ଣର କାର୍ଯ୍ୟ ନା, ମୁଁ ଦ୍ରୌପଦୀର ପାଞ୍ଚ ପୁଅକୁ ମାରିଛି ନା, ଅକାରଣ ଛୁଆ ଗୁଡ଼ା ମରିଗଲେ ତା ପାଇଁ ପାଣ୍ଡବ ମାରିପାରିଲେ ନାହିଁ, ଏଇ ଅପରାଧ କରିଛି। ଯାଇକି ଲୁଚିଲା ବ୍ୟାସଙ୍କ ନିକଟରେ। ବ୍ୟାସଙ୍କ ନିକଟରେ ଲୁଚିଛି ତ ପାଣ୍ଡବମାନେ ଜାଣିଲେ ଏ ଖବର, ଭାଙ୍ଗି ପଡ଼ିଲେ ଦୁଃଖରେ। ଦ୍ରୌପଦୀ ମୁଣ୍ଡ ପିଟିଦେଲା ତଳେ, ଓ ପାଞ୍ଚ ପୁଅ ଚାଲିଗଲେ। ଭଗବାନ କୃଷ୍ଣ ପାଞ୍ଚ ପାଣ୍ଡବକୁ ସାଙ୍ଗରେ ଧରି ଅଶ୍ୱତ୍ଥାମା ବ୍ୟାସଙ୍କ ନିକଟରେ ଅଛି ଚାଲିଲେ। ଯେତେବେଳେ ଅଶ୍ୱତ୍ଥାମାଙ୍କୁ ଦେଖିଲେ, ଏହି ସମୟରେ ଅଶ୍ୱତ୍ଥାମା କ'ଣ କଲା? ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଅଶ୍ୱତ୍ଥାମା ସେଠି ବ୍ୟାସଙ୍କ ନିକଟରେ ଥିଲା, ତାକୁ ଧରି ଆଣିଲେ ଅଶ୍ୱତ୍ଥାମାକୁ। ଅଶ୍ୱତ୍ଥାମା କହିଲେ ଦେଖ ମୋ ପାଖକୁ ଆସନି, କହୁଛି ଛାଡ଼ିବିନି କାହାକୁ। ମୋ ବାପା ମୋତେ ବ୍ରହ୍ମାସ୍ତ୍ର ବିଦ୍ୟା ଦେଇଛନ୍ତି ଗୁରୁ ଦ୍ରୋଣ, ବ୍ରହ୍ମାସ୍ତ୍ର ମନ୍ତ୍ରପୂତ କରି ମାରିପାରିନି କ'ଣ, ଏଇ କ୍ଷଣା ମାରିଦେବି। ବ୍ରହ୍ମାସ୍ତ୍ର ଯେତେବେଳେ ନିକ୍ଷେପ କରିଦେଲା, ଏପଟେ ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଏ ବ୍ରହ୍ମାସ୍ତ୍ର ଆସୁଛି, ତୁମ ସମସ୍ତଙ୍କୁ ବିନାଶ କରିଦେବ, ତେଣୁ ତୁମେ ତାର ଗତିରୋଧ କରିବାକୁ ହେଲେ ତାର ପ୍ରତିକାର ହେଉଛି ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର। ଅର୍ଜୁନ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ଅଶ୍ୱତ୍ଥାମା ଏପଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ଦୁଇଟି ବ୍ରହ୍ମାସ୍ତ୍ର ଯେତେବେଳେ କ'ଣ ନା ଟକ୍କର ଖାଇବାକୁ ବସିଛନ୍ତି, ବ୍ୟାସ ଧରି ପକେଇଲେ ଦୁଇଟି ବ୍ରହ୍ମାସ୍ତ୍ରକୁ। କ'ଣ ତୁମେ କରୁଛ ହେ କେଶବ, ହେ ଭଗବାନ, ଜାଣିଛନ୍ତି ଆପଣ ଏ କଥା? ଦୁଇଟି ବ୍ରହ୍ମାସ୍ତ୍ର ଯେତେବେଳେ ପରସ୍ପର ସହିତ ମାଡ଼ ହେବେ, ଏ ସଂସାର ରହିବ ନାହିଁ, ସୃଷ୍ଟି ଧ୍ୱଂସ ହେଇଯିବ, ଭଗବାନ ବ୍ରହ୍ମାଙ୍କର ସୃଷ୍ଟି ରହିବ ନାହିଁ। ତୁମେ କ'ଣ ଜାଣିନ ଏ ସତ୍ୟ? ହେ ଅର୍ଜୁନ, ତୁ କ'ଣ ଜାଣିନୁ? ଅର୍ଜୁନ କହିଲା ଜାଣିଛି ପ୍ରଭୁ। ନା ଶୀଘ୍ର ଏ ବ୍ରହ୍ମାସ୍ତ୍ର ଫେରେଇ ନିଅ। ଭଗବାନ କହିଲେ ହଁ ଅର୍ଜୁନ ଫେରେଇ ଆଣ। ବ୍ରହ୍ମାସ୍ତ୍ର ଅର୍ଜୁନ ମନ୍ତ୍ରପୂତ କରି ଫେରେଇ ଆଣିଲେ। ଅଶ୍ୱତ୍ଥାମାକୁ କହିଲେ ବ୍ୟାସ, କହିଲେ ତୁମେ ବ୍ରହ୍ମାସ୍ତ୍ର ଏ ଅଶ୍ୱତ୍ଥାମା ଫେରେଇ ନିଅ। ଅଶ୍ୱତ୍ଥାମା କହିଲା ହେ ମହର୍ଷି, ମୋ ବାପା ମୋତେ ବ୍ରହ୍ମାସ୍ତ୍ର ପ୍ରୟୋଗ ବିଦ୍ୟା ଶିଖେଇଛନ୍ତି, କିନ୍ତୁ ବ୍ରହ୍ମାସ୍ତ୍ରର ଅପସରଣ ବିଦ୍ୟା ମୋ ବାପା ମୋତେ ଶିଖେଇ ନାହାନ୍ତି। କାହିଁକି ନା ଶ୍ରେଷ୍ଠ ଧନୁର୍ଧାରୀ ଭାବରେ ଅର୍ଜୁନକୁ ସେ କରିବେ ବୋଲି ଶ୍ରେଷ୍ଠ ଧନୁର୍ଧାରୀ ଏ ସଂସାରରେ ମୋତେ ବ୍ରହ୍ମାସ୍ତ୍ର ଫେରେଇବାର ବିଦ୍ୟା ଶିଖେଇ ନାହାନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବ୍ରହ୍ମାସ୍ତ୍ରକୁ ମୁଁ ଫେରେଇ ପାରିବି ନାହିଁ, ଅଶ୍ୱତ୍ଥାମା ଅସମର୍ଥ ପ୍ରକାଶ କଲା।
ଜୟ।
ବ୍ୟାସ କହିଲେ ତାହେଲେ କରିବା କ'ଣ? ଇଏ ବ୍ରହ୍ମାସ୍ତ୍ର ଅପସରଣ ବିଦ୍ୟା ତ ଜାଣିନାହିଁ ନା, ତାହେଲେ କରିବା କ'ଣ? ନା ତାର ଗତି ବଦଳେଇ ଦିଅ। ତାର ଗତିକି ବଦଳେଇ ହୁଏତ ନିଶ୍ଚିତ ଇଏ କାହାକୁ ବିନାଶ କରିବ, ଲକ୍ଷ୍ୟସ୍ଥଳ ଭେଦ ନ କରିବା ପର୍ଯ୍ୟନ୍ତ ଫେରିବ ନାହିଁ। ସେ ବ୍ରହ୍ମାସ୍ତ୍ରକୁ ଅଶ୍ୱତ୍ଥାମା କ'ଣ କଲା ନା ଉତ୍ତରା ଗର୍ଭରେ ଥିଲେ ପରୀକ୍ଷିତ, ପରୀକ୍ଷିତ ଆଡ଼କୁ ତାର ଗତି ବଦଳେଇ ଦେଲେ। ଭଗବାନ ଉତ୍ତରାର ଗର୍ଭରେ ସୁଦର୍ଶନ ଚକ୍ର ଦ୍ୱାରା ସେ ବ୍ରହ୍ମାସ୍ତ୍ରକୁ ଗତିରୋଧ କଲେ, ଗର୍ଭ ରକ୍ଷା ହେଲା। କିନ୍ତୁ ଅଶ୍ୱତ୍ଥାମାଙ୍କୁ ଏଇ ସମୟରେ ଧରିଲେ। ଆମେ କାହିଁକି ଏ କଥାର ଆଲୋଚନା କରୁଛେ ନା ଅଶ୍ୱତ୍ଥାମାଙ୍କୁ ପାଣ୍ଡବ ପାଞ୍ଚ ଭାଇ ଧରିଲେ, କହିଲେ ନାଇଁ ନାଇଁ ହେ କେଶବ, ଆଉ ଆକୁ କ୍ଷମା ଦିଆଯାଇ ନପାରେ, ଆଉ ଆକୁ ଆମେ କ୍ଷମା ଦେବା ନାହିଁ। କାହିଁକି ନା ଏତେ ବଡ଼ ଗୋଟେ ଅପରାଧ କରିଛି, ପାଞ୍ଚ ପୁଅକୁ ଦ୍ରୌପଦୀର ମାରିଲା, ଆମ ପୁଅକୁ ସବୁ ମାରିଛି, ଶେଷରେ ଗର୍ଭ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା।
ଆକୁ ଛାଡ଼ିବା ନା, ଏକ ମୃତ୍ୟୁଦଣ୍ଡ ଦେବା। ଧରିକି ଯେତେବେଳେ ମାରିବାକୁ ବସିଛନ୍ତି, ଶାସ୍ତ୍ର କହେ ଯେ ହେଲା ପ୍ରାଣର ବୈରୀ ଗୋବିନ୍ଦ, ଗୁରୁ ବ୍ରାହ୍ମଣ ହେଲେ ମାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହେଲା ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ଶିରଚ୍ଛେଦୀ। ଯିଏ ପ୍ରାଣର ବୈରୀ ହେଲା, ଜୀବନର ଯିଏ ବୈରୀ ହେଲା, ସେ ଗୁରୁ ହଉ ବ୍ରାହ୍ମଣ ହଉ, ତା ବେକ କାଟିବା ଦରକାର, ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର। ଏତିକି ଯେତେବେଳେ ପାଣ୍ଡବମାନେ କହିଛନ୍ତି, କହିଲେ ନାହିଁ କେଶବ, ତାକୁ ମାରିବା, ଆମେ ଛାଡ଼ିବା ନାହିଁ। ଭଗବାନ କହିଲେ ଆଚ୍ଛା ଠିକ୍ ଅଛି ଯେ ଦ୍ରୌପଦୀକି ପଚାରିବା, ତାର ବେଶୀ କ୍ଷତି ହେଇଛି ନା, ତା ପୁଅ ଚାଲି ଯାଇଛନ୍ତି, ପଚାରିବା ଦ୍ରୌପଦୀକି। ଦ୍ରୌପଦୀକି ପଚରାଗଲା, କୁହ ହେ ପାଞ୍ଚାଳୀ, ଏ ଅଶ୍ୱତ୍ଥାମାକୁ କି ଦଣ୍ଡ ଆମେ ଦେବା, କି ଦଣ୍ଡ ଆମେ ଦେବା? ଦ୍ରୌପଦୀ କହିଲେ ଦେଖ, ମୋର ଛୁଆ ମଲା, ଯେତିକି ମୋତେ କଷ୍ଟ ହେଉଛି, ଇଏ ତ ପୁଣି କାହାର ପିଲା ନା, ଇଏ କାହାର ସନ୍ତାନ ନା, ତେଣୁ ତା ମାଆକୁ କେତେ କଷ୍ଟ ନ ହବ ଯଦି ତା ଛୁଆ ମରିଯାଏ। ତେଣୁ ନା ନା, ତାକୁ ମାର ନାହିଁ, ତାକୁ ଛାଡ଼ି ଦିଅ। ଆଉ ଅନ୍ୟ ଅର୍ଥରେ ଗଲେ କହିବାକୁ ଗଲେ, ଯେହେତୁ ସେ ହେଉଛି ବ୍ରାହ୍ମଣ, ବ୍ରହ୍ମହତ୍ୟା ଦୋଷ ତୁମମାନଙ୍କୁ ଲାଗିବ, ଆଉ ସେ ହେଉଛି ଗୁରୁପୁତ୍ର, ଆହୁରି ବଡ଼ ଅପରାଧ। ତେଣୁ ଗୁରୁପୁତ୍ର ବ୍ରାହ୍ମଣ, ସେଇ ନ୍ୟାୟରେ ତାକୁ କ୍ଷମା ଦିଆଯାଉ, କ୍ଷମା ଦେଇଦିଅ। ଧ୍ୟାନ ଦେବେ, ଆମେ କାହିଁକି ଏ କଥା କହିଲେ ନା, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ଦଣ୍ଡ ଦେବାର ସମର୍ଥ ଦ୍ରୌପଦୀ ହେଇଥିଲେ, ଦଣ୍ଡ ଦେଇପାରିଥାନ୍ତେ ଅଶ୍ୱତ୍ଥାମାକୁ, କିନ୍ତୁ ଦଣ୍ଡ ଦେଲେ ନାହିଁ। କ'ଣ କଲେ? ତାକୁ କ୍ଷମା ଦେଇଦିଅ, ଛାଡ଼ିଦିଅ, ତାକୁ ନଣ୍ଡା କରିଦିଅ। ଜଣଙ୍କର ମସ୍ତକ ନଣ୍ଡା କରିବା ଅର୍ଥାତ୍ ତା ମୃତ୍ୟୁଦଣ୍ଡ ସହିତ ସମାନ। ତା ମସ୍ତକରୁ ମଣି କାଢ଼ି ଆଣିଲେ, ଭଗବାନ ସେଠି ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାକୁ, ହେ ଅଶ୍ୱତ୍ଥାମା, ଇଏ ଯେଉଁ ତୋର ମଣିହରଣ ହେଲା, ଇଏ ମଣିହରଣ ପରେ କ୍ଷତ ଆଉ ତୋର ଶୁଖିବ ନାହିଁ, ତୋ ଦେହରୁ ଏଭଳି ଗନ୍ଧ ବାହାରିବ, ତୋତେ କେହି ପାଖ ପୁରେଇବେ ନାହିଁ, ସଂସାରରେ ଚିରକାଳ ପର୍ଯ୍ୟନ୍ତ ତୁ ଭଟକୁଥିବୁ, ତୋର ମୃତ୍ୟୁ ହେବ ନାହିଁ, ତୋତେ କେହି ପାଖ ପୁରେଇବେ ନାହିଁ, ଶାନ୍ତିରେ ତୁ ରହିପାରିବୁ ନାହିଁ। ମୁଁ ଅଭିଶାପ ଦେଉଛି। ଭଗବାନ କୃଷ୍ଣ ଅଶ୍ୱତ୍ଥାମାକୁ ଅଭିଶାପ ଦେଲେ, ପଡ଼ିଗଲା ପାଦ ତଳେ, ଗଲେ ହେ କେଶବ, ଆପଣ ମୋର ମଣି ନିଅନ୍ତୁ ନାହିଁ, ମୋ ମଣି ହରଣ କରନ୍ତୁ ନାହିଁ। ମଣି ହରଣ କରିନେଲେ, ଭଗବାନ ରଖିଲେ ପାଖରେ, କିନ୍ତୁ ସେ ମଣି ଆଜି ବି ଅଛି, ସେ ମଣି ଅଛି। ଅଶ୍ୱତ୍ଥାମା ସେ ମଣିକି ନବ, ଅଶ୍ୱତ୍ଥାମା ବଞ୍ଚିଛି, ଅଶ୍ୱତ୍ଥାମାର କାର୍ଯ୍ୟ ଅଛି, ବଞ୍ଚିଛି। ପାଦ ତଳେ ପଡ଼ିଗଲା, ହେ କେଶବ, ମୁକ୍ତି କେମିତି ପାଇବି? ନା ଯେତେବେଳେ ଦ୍ୱାପର ପରେ କଳିଯୁଗ ଆସିବ, କଳିଯୁଗରେ ମୋର ଅବତାର ହେବ, କଳ୍କି ଅବତାର, ସେ କଳ୍କି ଅବତାରରେ ମୋର ଦର୍ଶନ ତୁମର ମୁକ୍ତି ହେବ। ତେଣୁ ସେ ଅଶ୍ୱତ୍ଥାମା ବଞ୍ଚିଛି, ଅଛି ମଧ୍ୟ ଏବେ କୋଉଠି, ପର ସମୟରେ ଆମେ ଆଲୋଚନା କରିବା ସେ କଥା। ତେଣୁ ଆମେ କାହିଁକି ଏ କଥା ଆଲୋଚନା କଲେ ନା, କ୍ଷମା ତାକୁ ଦିଆଯାଉ। ଦ୍ରୌପଦୀ କ୍ଷମା ଦେଇଦେଲେ। ତେଣୁ ସାଧୁ କି? ସାଧୁ ଆମେ କାହାକୁ କହିବା? ଏ ସନ୍ଥ ଆମେ କାହାକୁ କହିବା? ନା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯିଏ କ୍ଷମା କରିବ ଦୋଷୀ ଠାରେ, ଯିଏ ଦୋଷୀକି କ୍ଷମା ଦିଏ ସେ ହେଉଛି ସାଧୁ। ପୁଣି କ'ଣ କହିଲେ? ଧର୍ମ କରିବ ଅନ୍ନ ଦେଇ ଗୋବିନ୍ଦ, ଦୁଃଖୀ ଦରିଦ୍ରଙ୍କୁ ଭୁଞ୍ଜାଇ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧର୍ମ କରିବ ଅନ୍ନ ଦେଇ, ଅନ୍ନ ଦାନ କରି ତୁମେ ଧର୍ମ କରୁଥିବା ଦରକାର। ସେ ଧର୍ମ କରୁଥିବା ସାଧୁ, ଏ ସନ୍ଥ ସିଏ। ଆଉ ଦୁଃଖୀ ଦରିଦ୍ରଙ୍କୁ ଭୁଞ୍ଜାଇ, ଦୁଃଖୀଟିଏ ହେଉ ଦରିଦ୍ର ହେଉ, ପାଖରେ ଆସିଲେ ତାକୁ ସେ କ'ଣ କରୁଥିବ ନା ଭୁଞ୍ଜଉଥିବ, ଖାଇବାକୁ ଦଉଥିବ। ଆକୁ କହନ୍ତି ସନ୍ଥ। ଏ ପାଞ୍ଚ ଲକ୍ଷଣ ଯାହାର ଗୋବିନ୍ଦ, ସନ୍ଥ ବୋଲିବ ସେ ନର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ପାଞ୍ଚ ଲକ୍ଷଣ ଯାହାର, ସନ୍ଥ ବୋଲିବ ସେହୁ ନର। ଏ ପାଞ୍ଚଟି ଲକ୍ଷଣ ଯାହା ଭିତରେ ଥିବ ଆମେ ତାକୁ ସନ୍ଥ ବୋଲି କହିବା। ପ୍ରଥମ ଲକ୍ଷଣ ହେଲା ସତ୍ୟ କହୁଥିବ। ଦ୍ୱିତୀୟ ଲକ୍ଷଣ ହେଲା ଶାନ୍ତିରେ ସବୁବେଳେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୋଇ ଶାନ୍ତିରେ ରହିବା ପାଇଁ ଚାହୁଁଥିବ। ତୃତୀୟ ଲକ୍ଷଣ ହେଲା କ'ଣ ନା ଦୟା କରୁଥିବ ହସ୍ତରେ। ଚତୁର୍ଥ ଲକ୍ଷଣ ହେଲା କ୍ଷମା କରିବ ଦୋଷୀଠାରେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଗୁଣ ଥିବ। ପଞ୍ଚମରେ ହେଲା ଧର୍ମ କରିବ ଅନ୍ନ ଦେଇ, ଅନ୍ନ ଦାନ କରୁଥିବ କାହାକୁ? ଦୁଃଖୀ ଦରିଦ୍ରମାନଙ୍କୁ। ଦୁଃଖୀ ଦରିଦ୍ର ଯଦି କେଉଁଠି ଭେଟ ହେଇଗଲେ, କେଉଁଠି ସାକ୍ଷାତ ହେଇଗଲା, ସବୁବେଳେ ଚାହୁଁଥିବା କିଏ ଆସନ୍ତି। କର୍ଣ୍ଣ ପ୍ରତିଦିନ ସ୍ନାନ କରିସାରିଲା ପରେ ଦାନ କରେ। ସ୍ନାନ କରିସାରିଲା ପରେ ଦୁଃଖୀ ଦରିଦ୍ରଙ୍କୁ ଦାନ କରେ, ବ୍ରାହ୍ମଣକୁ ଦାନ କରେ। ତେଣୁ ଦୁଃଖୀ ଦରିଦ୍ରଙ୍କୁ ଅନ୍ନ ଦେଇ ଦାନ କରୁଥିବ। ଏ ପାଞ୍ଚ ଲକ୍ଷଣ ଯାହାର ସନ୍ଥ ବୋଲିବ ସେହୁ ନର। ଏ ପାଞ୍ଚଟି ଲକ୍ଷଣ ଯାହା ଭିତରେ ଥିବ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ ତାଙ୍କୁ ଆମେ ସନ୍ଥ ବୋଲି କହିବା, କିନ୍ତୁ ସାଧୁ ବୋଲି କହିବା ନାହିଁ। ଇଏ ହେଲେ ସନ୍ଥ। ସନ୍ଥ ଅଲଗା, ସାଧୁ ମଧ୍ୟ ଅଲଗା। ଇଏ ଯଦି ସନ୍ଥ, ତାହେଲେ ସାଧୁ କିଏ? ସାଧୁ ଆମେ କାହାକୁ କହିବା? ତାଙ୍କର ଲକ୍ଷଣ କ'ଣ? ନା ମହାପୁରୁଷ କହୁଛନ୍ତି ସାଧୁ ସୁମନ ବ୍ୟକ୍ତି ସହିତ ଭ୍ରମଣ କରି ଶ୍ୟାମ ପଞ୍ଚାକ୍ଷର ମନ୍ତ୍ର ସବୁବେଳେ ସାଧୁ ଜପ କରୁଥିବା ଦରକାର। ଆଉ କ'ଣ କରୁଥିବ? ଅଙ୍ଗ ସୂକ୍ଷ୍ମ କରି ହରେ ରାମ ମନ୍ତ୍ର ଜପ କରୁଥିବ। ତୃତୀୟରେ ସୁବୁଦ୍ଧିଯୁକ୍ତ ଚିତ୍ତ ହୋଇ ଶୂନ୍ୟ ଭଜନ ମନ୍ତ୍ର ଭାବ ସହିତ ଭଜନ କରୁଥିବ। ଚାରିରେ ସତ୍ୟ ବଚନ କହି ହରେ କୃଷ୍ଣ ଜପ କରୁଥିବ। ପାଞ୍ଚରେ ସର୍ବଦା ଶାନ୍ତି ମନରେ ରହି ଯାହା ପ୍ରାପ୍ତ ହୁଏ ତାହା ଭକ୍ଷଣ କରୁଥିବ। ଛଅରେ ମହାପୁରୁଷ କହିଲେ ପୁତ୍ର କଳତ୍ରରେ ଆଶା ରଖିନଥିବ। ଇଏ ହେଉଛନ୍ତି କି ନା ସାଧୁ। ସିଏ ହେଲେ ସନ୍ଥ, ଇଏ ହେଲେ ସାଧୁ। ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁ ଭକ୍ତି ଗୀତାରେ ଆକୁ ଆଲୋଚନା କରିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲ ହରି ବୋଲା ବୋଲ ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧିଆନି, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।